ଫେବୃଆରୀ 15ରୁ ଆରମ୍ଭ ହେବ ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟ। ଏହା ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଛି ବଡ଼ ଝଟକା। ଟିମ୍ରୁ ଆଉଟ୍ ହୋଇଛନ୍ତି ରାହୁଲ, ଜାଡେଜାଙ୍କୁ ନେଇ ଉଠିଲା ପ୍ରଶ୍ନ। ଫେବୃଆରୀ 15ରୁ ଭାରତ ଇଂଲଣ୍ଡ ମଧ୍ୟରେ ତୃତୀୟ ଟେଷ୍ଟ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି। ଏ ମ୍ୟାଚ୍ ରାଜକୋଟରେ ଖେଳାଯିବ। ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଛି ବଡ଼ ଝଟକା। ଭାରତୀୟ ଦଳର ଷ୍ଟାର କ୍ରିକେଟର କେଏଲ୍ ରାହୁଲ ଦଳରୁ ବାଦ ପଡ଼ିଛନ୍ତି। ତାଙ୍କ ସ୍ଥାନରେ ଦେବଦତ୍ତ ପାଡିକଲଙ୍କୁ ଦଳରେ ସାମିଲ କରାଯାଇଛି। ତେବେ ଏବେ ପ୍ରଶ୍ନ ଉଠିଛି ଯେ କେଏଲ୍ ରାହୁଲ ଦଳରୁ ବାଦ ପଡ଼ିବା ପରେ ବର୍ତ୍ତମାନ ଜାଡେଜାଙ୍କୁ ନେଇ। ଉଭୟ କେଏଲ୍ ରାହୁଲ ଓ ଜାଡେଜା ବିଶାଖାପାଟଣାମରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରୁ ବାଦ ପଡ଼ିଥିଲେ। ସୋମବାର ବିସିସିଆଇ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି କହିଛି, ବର୍ତ୍ତମାନ କେଏଲ୍ ରାହୁଲ 90% ଫିଟ୍ ଅଛନ୍ତି। 100% ଫିଟ୍ ହେବା ପରେ ତାଙ୍କୁ ମ୍ୟାଚ୍ ଫିଟ୍ ଘୋଷଣା କରାଯିବ। ଅର୍ଥାତ୍ ଚତୁର୍ଥ ଓ ପଞ୍ଚମ ମ୍ୟାଚ୍ ବେଳକୁ ସେ ଫିଟ୍ ହେବା ନେଇ ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଜାଡେଜା ଖେଳିବେ କି ନାହିଁ, ସେ ନେଇ ବିସିସିଆଇ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେବେ ନିକଟରେ ସାମ୍ନାକୁ ଆସିଥିବା ଫଟୋରେ ଜାଡେଜା ଦଳ ସହ ଅଭ୍ୟାସ କରୁଥିବା ଦେଖିବାକୁ ମିଳିଛି। ଏହା ସହ ସେ ରାଜକୋଟରେ ବ୍ୟାଟିଂ ଅଭ୍ୟାସ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଏହାର ଅର୍ଥ ସେ ଫିଟ୍ ଅଛନ୍ତି। ଖୁବ୍ ଶୀଘ୍ର ଜାଡେଜା ନିଜ ହୋମ୍ ଗ୍ରାଉଣ୍ଡରେ ମ୍ୟାଚ୍ ଖେଳିବା ନେଇ ଅନୁମାନ କରାଯାଉଛି। ବିଶାଖାପାଟଣାମରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଜସପ୍ରୀତ ବୁମରାଙ୍କ ସହ ମହମ୍ମଦ ସିରାଜଙ୍କ ସ୍ଥାନରେ ମୁକେଶ କୁମାରଙ୍କୁ ଦଳରେ ସୁଯୋଗ ଦିଆଯାଇଥିଲା। ସେହିପରି ରବୀନ୍ଦ୍ର ଜାଡେଜାଙ୍କ ସ୍ଥାନରେ କୁଲଦୀପ ଯାଦବ ଟିମ୍ରେ ସାମିଲ ହୋଇଥିଲେ। ସେହିପରି କେଏଲ୍ ରାହୁଲଙ୍କ ସ୍ଥାନରେ ରଜତ ପାଟିଦାର ଡେବ୍ୟୁ କରିବାର ସୁଯୋଗ ପାଇଥିଲେ। ବର୍ତ୍ତମାନ ଆୟର ଓ ରାହୁଲ ଦଳରୁ ବାଦ ପଡ଼ିବା ପରେ ସରଫରାଜ ଖାନଙ୍କ ଡେବ୍ୟୁ ଏକ ପ୍ରକାରର ନିଶ୍ଚିତ ହୋଇଛି। ଏହା ବ୍ୟତୀତ ଯଦି ଜାଡେଜା ଦଳକୁ ଫେରନ୍ତି, ତାହେଲେ କୁଲଦୀପ ଯାଦବ ଦଳରୁ ବାଦ ପଡ଼ିପାରନ୍ତି। Report, ରାଇଜିଂ ଓଡ଼ିଶା।